ତ ହ୍ୟାଲୋ ଭାଇମାନେ, ଗୁଡ଼୍ ମର୍ଣ୍ଣିଂ। ତ ଭାଇମାନେ କେମିତି ଅଛନ୍ତି? ତ ଭାଇମାନେ ଯେମିତି ଅଛନ୍ତି ଭାଇମାନେ ଭଲରେ ଥାନ୍ତୁ। ତ ଭାଇମାନେ, ଯେଉଁ ମୋର ଥମ୍ବନେଲ୍ଟି ପଡ଼ିଥିଲା, ଯେଉଁ ରାସ୍ତାରେ ଘଟିଲା ଅଘଟଣ, ତ ଆମେ ଯେଉଁ ବୁଲିବା ପାଇଁ ଯାଇଥିଲୁ ବେଳାଭୂମି, ଯେଉଁ ଡଗରା ବୁଲିବା ପାଇଁ ଯାଇଥିଲୁ, ତ ଆମକୁ ଫେରୁ ଫେରୁ ରାତି ହେଇଗଲା। ତ ରାତିରେ ଯେତେବେଳେ ଆମେ ଫେରୁଥିଲୁ, ତ ରାତିରେ ଆମ ମାର୍କେଟରେ କି ଆମେ ଦୃଶ୍ୟଟା ଦେଖିଲୁ, ଯାହାକି ଗୋଟେ କାର୍ଟି ଆସି ଗୋଟେ ଟ୍ରକ୍ ଦେହରେ ବାଡ଼େଇଥିଲା। ତ ବାଡ଼େଇବା ପରେ ତ ଯେଉଁ ଲୋକମାନେ ଥିଲେ ତାଙ୍କର ବେଶୀ ବିଶେଷ କିଛି କ୍ଷତି ହେଇନଥିଲା, ଯାହାକି କାର୍ଟି ବହୁତ କିଛି କ୍ଷତି ହେଇଯାଇଥିଲା, ଲୋକମାନଙ୍କର କିଛି ବି କ୍ଷତି ହେଇନଥିଲା। ତ ଭିଡ଼ିଓଟା ବହୁତ ଲମ୍ବା ହେଇଯିବ ବୋଲି ମୁଁ ସେ ଭିଡ଼ିଓରେ ଆପଣମାନଙ୍କୁ କିଛି କହିନଥିଲି। ତ ଏ ଭିଡ଼ିଓରେ ମୁଁ କହିବା ପାଇଁ ଚାହୁଁଛି, ତ ଏଇଭଳିଆ ସିଚୁଏସନ୍ ହେଇଥିଲା। ତ ଠାକୁରଙ୍କ ଦୟାରୁ ସେମାନଙ୍କର କିଛି ହେଇନଥିଲା, ତ କାର୍ଟି ଟିକେ ବହୁତ କିଛି କ୍ଷତି ହେଇଯାଇଥିଲା। ତ ଫାଇନାଲି ଆମେ ଏବେ ଦୋକାନ କତିରେ ଆସି ପହଞ୍ଚି ଯାଇଛୁ। ତ ପାଗଟା ଆଜି ପୁରା ଫୁଲ୍ ମେଘୁଆ କରିଛି। ତ ଦେଖିପାରୁଥିବ ଆପଣମାନେ ପୁରା କେଉଁ ଭଳିଆ ମେଘୁଆ କରିଛି ପାଗ। ତ ଫାଇନାଲି ଆମେ ଦୋକାନ କତିରେ ଆସି ପହଞ୍ଚି ଯାଇଛୁ। ଆମର ତ କିଛି କାମ ନଥିଲା, ତ ଏବେ କାମ ଆସିଯାଇଛି। ତ ମଣ୍ଡଳ ବାବୁଙ୍କ ଗାଡ଼ି ଖରାପ ହେଇଛି, ତ କାମ ଆସିଯାଇଛି। ତ ଆଗକୁ ଏବେ ଆମେ କାମ କରିବୁ। ତ ଚାଲ ଦେଖିବା କ'ଣ କାମ ହେଉଛି। ଆଉ ଭାଇ, ଇଏ ଦେଖୁଥିବ ବଂଶୀର ଗାଡ଼ି। ତ ଏ ଗାଡ଼ିର କାଲି କଲର୍ ସ୍ପ୍ରେ ହେଇଥିଲା। ତ ୟାର ପରିସ୍ଥିତି ଦେଖୁଥିବ କେଉଁ ଭଳିଆ, ଆଉ ଏଇଗୁଡ଼ାକ ସବୁ କେମିତି କଲର୍ ଲାଗିଛି। ଆଉ ତ ୟାକୁ ଆମେ ଅଧା ଛଡ଼େଇ ସାରିଲୁନି। ତ ଦେଖୁଥିବ, ଅଧା ଛଡ଼େଇ ସାରିଲୁନି, ତ ଆହୁରି ଲାଗିଛି, ବହୁତ ଲାଗିଛି। ତ ୟାକୁ ଆମେ ଛଡ଼େଇବୁ ଏବେ, ଦେଖିବା ଛଡ଼େଇଲା ପରେ କେମିତି କ'ଣ ଦେଖାଯାଉଛି। ତାର ଲାଇଟ୍ ଫାଇଟ୍ ସବୁ ପୁରା ବୁଜି ହେଇଛି ଟୋଟାଲି। ଟୋଟାଲି ଆମକୁ ଭାଇ ଟୋଟାଲି ଗାଡ଼ିର ସବୁ କିଛି ଛଡ଼େଇବା ପାଇଁ ପଡ଼ିବ। ଦେଖ କେମିତି କଲର୍ ଲାଗିଛି, ସବୁ କିଛି ଆମକୁ ଛଡ଼େଇବା ପାଇଁ ପଡ଼ିବ। ତ ଭାଇ, ଆମର ଯେଉଁ କିରୋସିନ ବୋତଲ ଏଇଠି ବସିଛି, ତ ୟାକୁ ହିଁ ନେଇ ଆମେ ଗୋଟେ କପଡ଼ା ଧରି ୟାକୁ ଛଡ଼େଇବା ପାଇଁ ଏବେ ପଡ଼ିବ। ତ ଛଡ଼େଇବୁ। ତ ମଣ୍ଡଳ ବାବୁ ଏବେ ଆଣି ଗାଡ଼ି ରଖିଦେଇଛନ୍ତି, ଇଏ ଦେଖୁଥିବ। ତ ୟାଙ୍କ ଗାଡ଼ି ବି ଏବେ ଇଞ୍ଜିନ୍ କାମ ହେବ। ତ ଦେଖୁଛ କେଉଁ ଭଳିଆ ପରିସ୍ଥିତିରେ ଅଛି। ତ ଖୋଲିଲା ପରେ କେଉଁ ଭଳିଆ ସିଚୁଏସନ୍ ୟାର ଦେଖିବ। ଠିକ୍ ଅଛି, ଚାଲ ଭାଇ। ଏବେ ଦେଖୁଥିବ ଦୋକାନ ଖୋଲୁ ଖୋଲୁ ମଣ୍ଡଳ ବାବୁ ଆସି ପହଞ୍ଚିଯାଇଛନ୍ତି। ଏ ଦେଖୁଥିବ ବସିଛନ୍ତି କେଉଁ ଭଳିଆ, ବହୁତ ଦୁଃଖିତ ଅବସ୍ଥାରେ ସେ ବସିଛନ୍ତି, କାହିଁକିନା ତାଙ୍କ ଗାଡ଼ି ପୁଣି ମାନେ ଖରାପ ହେଇଯାଇଛି, ତ କାମ ହେବ। ତ ଆପଣଙ୍କୁ ଦେଖୁଛି କେଉଁ ସିଚୁଏସନ୍ରେ ଗାଡ଼ି ଏବେ ଅଛି।
ତ ରାଜାଇ ଖୋଲୁଛି ବାଇକ୍ଟାକୁ, ପୁରା ଖୋଲି ସାରିଲାଣି। ଚିନୁ ଆମ ଟୁଙ୍ଗୁରୁ ହଳ ଯାଉଛି ଟୁଙ୍ଗୁରୁ ଟୁଙ୍ଗୁରୁ। ତ ଏଇଠି ଦେଖୁଥିବ ରାଜା କେମିତି ଖୋଲୁଛି, ପୁରା ଲାଇଟ୍ ଆସୁନି। ରାଜା ପୁରା ଲାଗି ପଡ଼ିଛି ବାଇକ୍। ଦେଖୁଛ କେମିତି କାମଟା କରୁଛି ସେ। ରାଜା ଅନାଟି।
ଭାଇମାନେ ଦେଖୁଥିବେ, ଇଏ ହେଉଛି ମଣ୍ଡଳ ବାବୁଙ୍କର ଗାଡ଼ି। ତାଙ୍କ ଇଞ୍ଜିନ୍ ଦେଖୁଥିବ କ'ଣ ପୁରା ଭାଙ୍ଗିକି ପୁରା ବାହାରି ଯାଇଛି। ପୁରା ପରିସ୍ଥିତି ପୁରା ପୁରା ଅଲଗା ପ୍ରକାର ଖରାପ ଭାଇ। ଏ ଦେଖୁଥିବ କ'ଣ ସିଚୁଏସନ୍ ଗାଡ଼ିର। ତ ଏବେ ଚାଲିଛି, ଖୋଲା ଚାଲିଛି, ତ କାମ ଚାଲିଛି। ତ ଫିଟିଂ ହେଲେ ଆପଣଙ୍କୁ ପୁଣି ଆମେ ଦେଖେଇବୁ। ମଣ୍ଟୁ ତ ଏଇଠି ବଇଛି, ଦେଖୁଥିବ। ଆଉ ତ ଭାଇ, ଫାଇନାଲି ଆମେ ସକାଳୁ ଉଠି ସାରିଛୁ ଏବେ। ତ କାଲି ରାତିରେ ଡେରି ହେଇଗଲା, କାହିଁକିନା ମଣ୍ଡଳ ବାବୁଙ୍କ ଗାଡ଼ି କାମ ହେଉଥିଲା। ତ କାଲି ସକାଳୁ କାଲି ରାତିରେ ଡେରି ହେଇଗଲା କାମ ସାରିବା ପାଇଁ। ତ ଏବେ ସକାଳୁ ଆମେ ଉଠି ସାରିଛୁ, ଗାଧୋଇ ସାରିଲୁନି ବି। ଆଜି ମଣ୍ଟୁକୁ ଟିକେ ଯିବା ପାଇଁ ପଡ଼ିବ ଷ୍ଟେସନ୍ ଛାଡ଼ିବା ପାଇଁ। ତ ମା ଏବେ ରୋଷେଇ କରିସାରିଲେନି। ତ ମା ଏବେ କ'ଣ ରୋଷେଇ କରୁଛନ୍ତି, କ'ଣ ପକୁଡ଼ି ଫକୁଡ଼ି ଛଣାଛଣି କରୁଛନ୍ତି। ତ ଆମେ ଏବେ ଖାଇବୁ, ଖାଇସାରିକି ଦୋକାନକୁ ଯିବୁ। ତ ଦୋକାନକୁ ଗଲା ପରେ ତ ଦେଖା ହେବ ପୁଣି ସେଠି। ତ କାଲି ଟିକେ ଡେରି ହେଇଗଲା, କାହିଁକିନା ମୁଁ ଭିଡ଼ିଓ ବନେଇବା ପାଇଁ ବେଶୀ ଟାଇମ୍ ପାଉନି, କାହିଁକିନା କାମ କରୁଛି ନା। ତ ସେଥିପାଇଁ ମଝିରେ ମଝିରେ ଯେତେବେଳେ ବି ଟାଇମ୍ ପାଉଛି ସେତେବେଳେ ହିଁ ଭିଡ଼ିଓ ବନଉଛି। ତ ବେଶୀ ଟାଇମ୍ ପାଉନି, ସେଥିପାଇଁ ଭିଡ଼ିଓଟା ମୁଁ ଠିକ୍ସେ ବନେଇ ହିଁ ପାରୁନି। ତ ଆମର ତ ଏଡ଼ିଟିଂ ମାଷ୍ଟର ଥିଲା ମଣ୍ଟୁ, ତ ସେ ଏବେ ଭୁବନେଶ୍ୱର ଯିବ, ତ ମାସେ ପରେ ଯାଇକି ଆସିବ। ମୁଁ କେମିତି କ'ଣ ମ୍ୟାନେଜ୍ କରିବି ଦେଖିବା। ତ ଏବେ ଦେଖୁଥିବ ଘରର ଦୃଶ୍ୟ। ଆଉ ଏ ତ ଆମର ଦେଖୁଥିବ, ସବୁ ଭିଡ଼ିଓରେ ଇଏ ରହୁଛି, ସବୁ ଭିଡ଼ିଓରେ। ଦେଖ ମୋ ଟାଙ୍ଗରା ଚୁଟି ଫୁଟି କାଟିକି କେମିତି ହେଇଛି। ତ ଭାଇ, ଫାଇନାଲି ମଣ୍ଟୁ ଆସିକି ଏବେ ଏଠି ପହଞ୍ଚି ଯାଇଛି ମୋ ଦୋକାନ ପାଖରେ। ତ ମୁଁ ତାକୁ ରେଲୱେ ଷ୍ଟେସନ ଏବେ ଛାଡ଼ିବା ପାଇଁ ନେଇକି ଯିବି। ତ ଦେଖୁଥିବ, ମଣ୍ଟୁ ତ ଏବେ ଏଠି ଛିଡ଼ା ହେଇଛି। ତାର ଭୁବନେଶ୍ୱର କ'ଣ ଗୀତ ଫୀତ ଗାଇବାର ଅଛି, ତ ସେ ଏବେ ଯାଉଛି ସେଠି ଗୀତ। ଫାଇନାଲି ଏବେ ଟ୍ରେନ୍ ଆସି ପହଞ୍ଚି ଯାଇଛି। ଦେଖୁଥିବ, ଟ୍ରେନ୍ ଆସି ପହଞ୍ଚିଗଲା, ମଣ୍ଟୁ ସେପଟରେ ଛିଡ଼ା ହେଇଛି। ତ ଭାଇମାନେ, ସିଏ ଆଜି ତ ଭୁବନେଶ୍ୱର ପଳେଇବ, ତ ମାସେ ପରେ ପୁଣି ତା ସହିତ ଦେଖାହେବ। ତ ଆମେ ଏବେ କାମ ତାକୁ ଛାଡ଼ି ସାରିଲୁନି, ତ ଆମେ ଏବେ ଘରକୁ ଯିବୁ। ଆଉ ତ ଭାଇ, ଫାଇନାଲି ଆମେ ମଣ୍ଟୁକୁ ଛାଡ଼ି ଏବେ ଆମେ ଗାଁରେ ପହଞ୍ଚି ସାରିଛୁ। ତ ଆମେ ଏବେ ଭାତ ଫାତ ଖାଇସାରିକି ଘରୁ ଏବେ ବାହାରିଲୁ। ତ ଘରୁ ବାହାରିଲା ପରେ ଆମର ଯେଉଁ ଏଠି ଗ୍ରାଉଣ୍ଡରେ, ଆମର ଯେଉଁ ପଦାରେ ଆମର ଏଠି କ୍ରିକେଟ ଖେଳ ଚାଲିଛି। ତ କ୍ରିକେଟ ଖେଳ ବହୁତ ମନ ହେଲାନି, ତ ଆମେ ଟିକେ ଡେରିରେ ଆସି ପହଞ୍ଚିଲୁ, କାହିଁକିନା ଖାଇକି ଟିକେ ଘରେ କାମ ଥିଲା। ତ କାମ ସାରି ଏବେ ଆମେ ଆସି ପଦାରେ ପହଞ୍ଚିଲୁ। ତ ଗ୍ରାଉଣ୍ଡର ଦୃଶ୍ୟ ଆପଣଙ୍କୁ ମୁଁ ଦେଖେଇବି, କେଉଁ ଭଳିଆ ଲୋକ ଆଉ ବହୁତ ବହୁତ ଏରିଆରୁ ଲୋକ ଆସିଛନ୍ତି ଖେଳିବା ପାଇଁ। ତ ଭାଇ, ଫାଇନାଲି ଦେଖୁଥିବ ଗ୍ରାଉଣ୍ଡରେ କେଉଁ ଭଳିଆ ଲୋକ, ତ କେଉଁ ଭଳିଆ ଖେଳ ଚାଲିଛି। ତ ଏଇଟା ନୂଆ ବର୍ଷ ପାଇଁ ଏଠି ଖେଳଟା ହେଉଛି। ତ ଭାଇ, ଦେଖିପାରୁଥିବେ ଭାଇ, ଏବେ ଫାଇନାଲି ଆମେ ଆସି ଦୋକାନ ପାଖରେ ପହଞ୍ଚି ସାରିଛୁ। ତ ସେଠି କ୍ରିକେଟ ଖେଳ ହେଉଥିଲା, ତ ଆପଣଙ୍କୁ ଆମେ ତ ଦେଖେଇଲୁ। ତ ଆମେ ଆସି ଏବେ ଦୋକାନ ପାଖରେ ପହଞ୍ଚି ସାରିଛୁ। ତ ସନ୍ଧ୍ୟା ହେଇସାରିଲାନି ଏବେ, ତ ଥଣ୍ଡା ବି ଲାଗୁଛି। ତ ସେଇଥିପାଇଁ ଆମେ ତ ଦେଖୁଥିବ ଭାଇମାନେ, ତ ଜ୍ୟାକେଟ୍ ଫ୍ୟାକେଟ୍ ପିନ୍ଧିଛୁ। ତ ଭିଡ଼ିଓକୁ ବେଶୀ ଲମ୍ବା କରିବୁ ନାହିଁ, ତ ଏଇଠି ଏଣ୍ଡ କରିବୁ ଭିଡ଼ିଓ। ତ ଭାଇ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି ଭାଇ କରିବେ। ତ ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ତ ଭାଇ, ଆପଣମାନଙ୍କ ସପୋର୍ଟ ନିହାତି ଦରକାର, କାହିଁକିନା ଆପଣମାନଙ୍କ ସପୋର୍ଟ ରହିଲେ ଆମେ ଆଗକୁ ଯାଇପାରିବୁ। ତ ଭାଇ, ଆମେ ଏବେ ଭିଡ଼ିଓ ଏଣ୍ଡ କରୁଛୁ ଏଇଠି। ତ ଟାଟା, ବାଏ ବାଏ।